ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘର ନିର୍ମାଣ ହେଉ କିମ୍ବା ଶୁଭ କାମ କାର୍ଯ୍ୟ, ସବୁ କ୍ଷେତ୍ରରେ ଜ୍ୟୋତିଷ ବିଦ୍ୟାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଘରର କେଉଁ ଦିଗରେ କେଉଁ ଫୁଲ ଗଛ ଓ ଚାରା ଲଗାଇବା ଦରକାର ହୁଏତ ଆପଣ ଜାଣିନଥିବେ। ଏହି ସମ୍ପର୍କରେ କୋଲକାତାର ବରିଷ୍ଠ ବାସ୍ତୁଶାସ୍ତ୍ର ବିଶେଷଜ୍ଞ ଦୀକ୍ଷା ରାଠୀ କ'ଣ କହିଛନ୍ତି ଜାଣନ୍ତୁ। ଡକ୍ଟର ଦୀକ୍ଷା ରାଠୀଙ୍କ ଅନୁସାରେ ଗୋଲାପ, ଗେଣ୍ଡୁ, ଚମ୍ପା ଓ ଚମେଲି ଫୁଲ ଗଛ ଘରକୁ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ଏହି ଫୁଲ ଗଛ ଗୁଡ଼ିକୁ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଉଚିତ। ପୁରୁଣା ପରମ୍ପରା ଅନୁସାରେ ଘର ଅଗଣାରେ ତୁଳସୀ ଗଛ ରହିବା ନିହାତି ଆବଶ୍ୟକ। ଘରର ଦକ୍ଷିଣ ଦିଗରେ କୌଣସି ଗଛ ଲଗାନ୍ତୁ ନାହିଁ, କାରଣ ଏହି ଗଛ ଘରକୁ ନକାରାତ୍ମକ ଶକ୍ତି ଦେଇଥାଏ। ଘରର ପରିସର ସୌନ୍ଦର୍ଯ୍ୟକରଣ ନିମନ୍ତେ ଉତ୍ତର କିମ୍ବା ପୂର୍ବ ଦିଗରେ ଗଛ ଲଗାନ୍ତୁ। ଘରର ପରିସରରେ ଛୋଟ ବଗିଚା ତିଆରି କରିବା ଲାଗି ଚାହୁଁଥିଲେ ତେବେ ଘରର ଉତ୍ତର ପୂର୍ବ କିମ୍ବା ପଶ୍ଚିମ ଦିଗରେ କରନ୍ତୁ। ଘର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ଫୁଲ ଗଛ ଲଗାଇ ପାରିବେ। ଏହିପରି କରିବା ଦ୍ୱାରା ଘରର ସମସ୍ତ ଦେବାଦେବୀଙ୍କ ଶୁଭ ଦୃଷ୍ଟି ଘର ଉପରେ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣ କେଉଁ ଜାଗାରେ ଫୁଲ ଗଛ ଲଗେଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।